ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ପଞ୍ଚାୟତର ପୂର୍ବତନ ସରପଞ୍ଚ ମିଶନ ଶକ୍ତିର ଗରିବ ମହିଳାଙ୍କଠାରୁ 40 ଲକ୍ଷରୁ ଅଧିକ ଟଙ୍କା ନେଇ ବର୍ତ୍ତମାନ ଧରାଛୁଆଁ ଦେଉନଥିବା ତୁଷୁରା ଥାନାରେ ହେଲା ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଳା ବ୍ଲକ ଅନ୍ତର୍ଗତ ବଙ୍ଗୋମୁଣ୍ଡା ପଞ୍ଚାୟତର ପୂର୍ବତନ ସରପଞ୍ଚ ଗ୍ରୁପମାନଙ୍କୁ ଫାଇନାନ୍ସ ଦେଉଥିବା ବେସରକାରୀ ବ୍ୟାଙ୍କକୁ ହାତ କରି 40 ଲକ୍ଷରୁ ଅଧିକ ଟଙ୍କା ଗରିବ ମହିଳାଙ୍କଠାରୁ ଠକିଥିବା ତୁଷୁରା ଥାନାରେ ଆଜି ଅଭିଯୋଗ ହୋଇଛି। ସୂଚନା ଅନୁସାରେ ବଙ୍ଗୋମୁଣ୍ଡାର ପୂର୍ବତନ ମହିଳା ସରପଞ୍ଚ ପ୍ରଭାସିନୀ ପ୍ରଧାନ କିଛି ମାସ ଆଗରୁ ତାଙ୍କ ପଞ୍ଚାୟତର ସରଗଡ଼ା ଗାଁରେ ଥିବା ମିଶନ ଶକ୍ତି ଗ୍ରୁପର ପାଖାପାଖି 40 ଜଣ ମହିଳାମାନଙ୍କ ନାମରେ ଅଞ୍ଚଳର 5ଟି ଫାଇନାନ୍ସ କମ୍ପାନୀମାନଙ୍କଠାରୁ 40 ଲକ୍ଷରୁ ଅଧିକ ଟଙ୍କା ଋଣ ଆଣିଥିଲେ ଏବଂ ସବୁ ଟଙ୍କା ନିଜେ ପରିଶୋଧ କରିବେ ବୋଲି ସରପଞ୍ଚ ମହିଳାମାନଙ୍କୁ କଥା ଦେଇଥିଲେ। ଋଣର ସବୁ ଟଙ୍କା ଏବଂ ସମସ୍ତ ଦସ୍ତାବିଜ ସରପଞ୍ଚ ନିଜ ପାଖରେ ରଖିଥିଲେ ଏବଂ ସେହି ଟଙ୍କାକୁ ନିଜ ଝିଅ ବାହାଘରରେ ଖର୍ଚ୍ଚ କରିଥିଲେ। ପରେ ସରପଞ୍ଚ ସେହି ଗ୍ରୁପ ଋଣ କିଛି ମାସ ଶୁଝିବା ପରେ ବର୍ତ୍ତମାନ ଆଉ ପରିଶୋଧ କରୁନାହାନ୍ତି। ଫଳରେ ବର୍ତ୍ତମାନ ଫାଇନାନ୍ସ କମ୍ପାନୀର କର୍ମଚାରୀମାନେ ଯାହା ଯାହାଙ୍କ ନାମରେ ଋଣ ନେଇଯାଇଛନ୍ତି, ସେମାନଙ୍କୁ ଟଙ୍କା ଦେବା ପାଇଁ ଧମକ ଚମକ ଦେଇ ଅତ୍ୟାଚାର ଆରମ୍ଭ କରିଥିବା ଜଣାପଡ଼ିଛି ଏବଂ ସବୁତକ ଟଙ୍କା ନେଇଥିବା ପୂର୍ବତନ ସରପଞ୍ଚଙ୍କୁ ମହିଳାମାନେ ଟଙ୍କା ଶୁଝିବା ପାଇଁ କହିଲେ ସରପଞ୍ଚ ଧମକ ଚମକ ଦେଉଥିବା ଅଭିଯୋଗ ହୋଇଛି ଏବଂ ନ୍ୟାୟ ପାଇଁ ଆଜି ତୁଷୁରା ଥାନାର ଦ୍ୱାରସ୍ଥ ହୋଇଛନ୍ତି ମହିଳାମାନେ।
ସାର୍, ଆମ ନିଜେ ଯାଇଛ, ଆମକୁ ପଇସା ଦିଅ ଆମକୁ ବୋଲି କହିଲେ, ଗ୍ରୁପ୍ ଲୋନ୍ ଉଠେଇ ନିଅ ବୋଇଲେ। ସାର୍, ଆମର କମାନି ଦିନକୁ 5 ଟଙ୍କା ନେଇ ଆମେ 7ଟା ଗ୍ରୁପ୍ ଉଠେଇ ନେଇଛୁ। 7ଟା ଗ୍ରୁପ୍ କମ୍ ସେ କମ୍ 3 ଲାଖ 4 ଲାଖ ଟଙ୍କା ହେଇଛେ। ତାଙ୍କର କାଗଜପତ୍ର ତାଙ୍କରନୁ ରଖିଛନ୍। କେନ୍ ଗ୍ରୁପ୍ କେତେ ଟଙ୍କା ବୁଝାସୁ ବି ନାଇଁ ଜାନି, କେତେ ତାରିଖ ବୁଝାସୁ ବି ନାଇଁ ଜାନି। ଆର୍ ସେ କାଗଜପତ୍ର ରଖିଛନ୍। ଆର୍ ଆମକୁ ଇହାଦେ ଗ୍ରୁପ୍ ବାଲେ ଯେତେବେଳେ ମାଗି ହଉଛନ୍ ଘରକେ, ଆମର ଘରର ବାଟେ।
ଆପଣଙ୍କ କିଏ ପଇସା ଠକିକି ନେଇଛନ୍?
ପ୍ରଭାସିନୀ ପ୍ରଧାନ।
ସେ କିଏ?
ଆମର ଗାଁ ସରପଞ୍ଚ ହେଇଥିଲେ ଦୁଇଥର, ପୂର୍ବତନ ସରପଞ୍ଚ। ଆଉ ତାଙ୍କର ସ୍ୱାମୀ ପ୍ରିନ୍ସିପାଲ ହେଇଛନ୍, ଡାଇମଣ୍ଡ କଲେଜର ପ୍ରିନ୍ସିପାଲ ହେଇଛନ୍।
କଲେଜର ପ୍ରିନ୍ସିପାଲ ଅଛନ୍।
ଆର୍ ସେ ତାଙ୍କର ସ୍ୱାମୀ କହିଥିଲେ ବୋଲି, ଆମେ ଦୁଇ ଜଣ ମିଶିକରି କହିଥିଲେ ବୋଲି ଆମେ ସେ ଗ୍ରୁପ ଲୋନ୍ ଦେଇଛୁ। 40ଟା ମହିଳା।
କେତେ ଟଙ୍କା ଦେଇଛନ୍?
କାଟା 3 ଲାଖ, କାଟା 4 ଲାଖ, କାଟା 5 ଲାଖ, କାଟା 2 ଲାଖ, ଆର୍ ବାକି ଘରର ଖର୍ଚ୍ଚ ବାବଦରେ ସେନ୍ତା ଉଧାର ବି ଦିଆଯାଇଛି। ସେ ମୋର୍ ଝି ବିହା କରିଛେ, ମୁଇଁ ଲାଗିଛେ, ମୁଇଁ ଛୁଟମି, ମୋର୍ ଗାଡ଼ି କିସ୍ତି ବୁଝାମି, କେ ବୋଲଛେ ମୁଇଁ ଗ୍ରୁପ କିସ୍ତି ବୁଝାମି, ଚାଷ କରମି, ଏଇଟା କରିକି ଆମର ମାଇକି ନେଇଛ। ହଁ, ବିଶ୍ୱାସରେ ସେ ଆମକୁ 20 ଦିନ ହେଲା ଇହାଦେ ମୋତେ ହେନ୍ତା କଥା।
ବେଲେ ଏବେ ମାଗଲେ କାଣା କହୁଛେ ସେ?
ଉଲ୍ଟି ଆମର ନାନୁ କେସ୍ ଦଉଛି। ଏ ସାର୍, ମୁଁ ATM card ତାକେ ଦେଇକିରି ବିଶ୍ୱାସ କରି ଦେଇଥିଲି। ଆସ ଫଇସଲା କର୍ମା ବୋଲଛନ୍, ଏତେ ପର୍ଯ୍ୟନ୍ତ କିଛି ନାଇଁ କହବା। ଆଉ ସେ ତାକେ ଡକାବାର ନାଇଁ କେବେ। ଆମେ ସେଦାନୁ ପଇସା ଆମର ଛୁଟୁ, ଆମେ ଗରିବ ଲୋକ କେନୁ ପାଇମୁ ଆଜ୍ଞା? ଆମେ ତ ବୃତ୍ତି କରି ବି ନାଇଁ ପାରୁ। ଆମେ ହେନ୍ତା ପରିସ୍ଥିତିରେ ଆମେ ଅଛୁ। ଯେନ୍ମାନେ କରସନ୍ ସେମାନେ ବି କରିବେ, ଆମେ ମୁଟେ ଘରୁ ନାଇଁ ବାହାରବା। ଆରେ ଗ୍ରୁପ ବାଲେ 4ଟା ବାଜି ନଉଛନ୍, ସକାଳ 7 ବଜେ ନୁ ଟ୍ୟାପ୍ ଦଉଛୁ, ରାତି 10 ବଜେ ତକ। ବେଲେ ଆମେ ଘରେ କେମିତି ରହୁଥିମୁ? ଖାନା ପିନା ନାଇଁ। ଆମର ଗାଧୁଆ ବଜେ ଟ୍ୟୁସନ୍ ସାର୍ ପଢ଼ଉଥିଲି, 5ଟା ଟ୍ୟୁସନ୍ ବି ମୋର ବନ୍ଦ ହେଇଗଲା। ମୋର ଯେନ୍ଟା ବେସା କରୁଥିଲି ସେଟା ବି ବନ୍ଦ ହେଇଗଲା। ବେଲେ ଆମେ କେମିତି ଚଲିମି ଆଗ?
ଗ୍ରୁପ ବାଲେ କାଁ କହୁଛନ୍ ଆପଣଙ୍କୁ?
ତମକୁ ଦେଇଛୁ ଏକା, ତମେ ପଇସା ଦିଅ ବୋଲଛ। ବେଲେ ଆମେ ଆଇନ ନେଇଛୁ, ଆମେ ଗୋଟେ ଭୁଲ କହିଛୁ ହେଲା, ସେ ଆମର ଗ୍ରୁପ ସବୁ ଛୁଟୁଥିଲା, ଆର୍ ଇହାଦେ ନାଇଁ ଛୁଟବାର୍ ସେ। ଆର୍ ମୁଇଁ ତମେ ଜାଣିଛ, ତମେ ଦିଅ ବୋଲଛି, ଆର୍ ଉଲ୍ଟି ଆମର ନାତେ କେସ୍ ଦଉଛି। 5 6ଟା ବି କାନୁ 4ଟା କିସ୍ତି ବୁଝାଲେନ, କାଟା ଗୁଟେ ବି ନାଇଁ ବୁଝାବା। ନୂଆ ନୂଆ ବି ଆଇ ନେଇଛନ୍ ଭାଗେ। ଆମରଟା 5ଟା 6ଟା ବି ବୁଝା ହେଲାନ। ଗୋଟେ ଗ୍ରୁପର 3ଟା ନିୟମ ଅଛି ଆଜ୍ଞା। ସେ 7ଟା ଗ୍ରୁପ କେମିତି କରି ସେ ହେଲା? ଆର୍ ସେ ଗ୍ରୁପ ବାଲେ ବି 7ଟା 7ଟା ଦେଇଛନ୍ ଆଗୁ।
ଚକ୍ର ପ୍ରଧାନ, ପ୍ରଭାସିନୀ ପ୍ରଧାନ। ତାର ଝିଅର ବିହା ହଳଦୀ ରସମ ଦିନ ଆମକୁ ବସେଇ ନେଲା।
ହଁ, ତାଙ୍କର
ଆମେ ରଖିଥିଲୁ, ଗରିବ ଲୋକ, କମାନି ଏଭର ତେଭର କରି ପଇସା ରଖିଥିଲୁ। 30,000 ମତେ ଦେ ବୋଇଲା ଯେ ମୁଇଁ 30,000 ହଁ ବଇନି। ବ୍ୟାଙ୍କକେ ଗଲା କେ ହେତ୍କେ 40,000 ବୋଇଲା। ତାର 30,000 ମୋର ହାତେ କାଢ଼ିଦେଲି, 10,000 ତାର ଏଇଟା ଫୋନ୍କେ ଟ୍ରାନ୍ସଫର ହେଲା, ସେନୁ ନେଲା। ମୁଇଁ ଆଜ ଦେ କାଲ ଦେ ବଇନି, ନି ଏକା ଦେଲା। ଏବେ 10 ମାସ 12 ମାସ ହେଇଗଲା।
ଟିକେ ଅଟକୁନ୍ ତ।
ଯେହେତକେ ମୁଇଁ ଦବାନି, କେନ୍ତା କର୍ମା କହ ବଇନି। ମତେ ବେଲା ମୋର୍ ଜମିନ ଲେଖିଦେମି ଟାବରେ, ତୁଇ କମାବୁ କେ ବେଲା ଯେ ମୁଇଁ ଦବାନି। ନାଇଁ ଦାଦା, ତମର ଗୁଟେ ଝିଅ ବେଟା ହେଇଛେ, ଜମିନ ଲଗାଲା କମେଇ ଗଲା ବୋଲବେ, ମୁଇଁ ନି କମେଇବନି ଆର୍ କହେନି। ଯେହେତକେ ଗୁରୁ ଆନି ଦେ ଯେ ତୁଇ ରଖବୁ ବେଲା। ଯେତେବେଲେ ମୁଇଁ ଗୁଟେ ଗୁରୁ ଆନିଦେନି, ପ୍ରଭାସିନୀ ମା ପଇସା ନେଇଗଲେ, ତୁଇ ନି ରଖ ବୋଇଲି। ଆର୍ ଗୁଟେ ଗ୍ରୁପ ଆନିଦେନି ବେଲେ ବି 30,000 ନେଇଗଲେ। ଆର୍ ଗୁଟେ ଗ୍ରୁପ ଯେତେବେଲେ ଆନିଦେନି, ମୋରଟା ମତେ ଦେଇଛେ। ସେ ଗ୍ରୁପ ନି ସୁଝିଲା ବେଲେ ମୋରଟା ମୁଇଁ କେନ୍ତା ପାଇନି ଆଜ୍ଞା? ମାସେ ବି ନି ସୁଝବା। ଇହାଦେ କାଲିର ବେଲା ତୋର ପଇସା ମୁଇଁ ଜାନିଛେ। ଜାନିଥିଲେ ହେବା ଆଜ୍ଞା, କେ ଦେଇକରି ସୁଝେଲେ ହେବା। ତାମାନେ ଗ୍ରୁପ ନି ସୁଝି କରି ଆମେ କେନ୍ତା କରମୁ ଗରିବ ଲୋକ? ସେ ପଇସା ମତେ ତାମାନେ ଫିରେଇ ଦो।
କେତେ ଟଙ୍କା ଯାକ ହେବା?
ମୋରଟା ଗ୍ରୁପ ଆନିଦେଲାଟା ଲାଖେ 10, ମୋର ନିଜେ ନେଇଛେ 40।
ମାନେ ଟୋଟାଲ ଆପଣଙ୍କ ଗ୍ରୁପରେ କେତେ ଜଣ ଅଛନ୍?
ଲାଖେ 1.5 ଲାଖ 2 ଲାଖ କା ଲଗେଇ ନେଇଛେ।
ଜଣେ ଜଣେ କରି ନେଇଛନ୍ ବୋଲି କହ।
ଜଣେ ଜଣେ କନୁ ମନୁ ଆଜ୍ଞା 1.5 ଲାଖ ଟଙ୍କା ନେଇଛେ।
ହେନ୍ତା ହିସାବରେ ସବକନୁ ନେଇଛନ୍।
ହଁ, ଉଧାର ନେଇଛେ 40,000, ଗ୍ରୁପ ନେଇଛେ ତିନିଟା।
ଆରୁ ଆମେ ଇହାଦେ 2-2 ହଜାର ରଖ ଆରୁ ମତେ ପଇସା ଉଠେଇ ଦିଅ, ସେ ପଇସା ଆମେ ଛୁଟମୁ ବୋଇଲେ ହେତେ ଛୁଟୁଥିଲେ ଇ 5 ବରଷ ହେଲା ନାଇଁ ଛୁଟୁଛନ୍।
ଇଟା ଲାଷ୍ଟକେ ଛୁଟି କେହନି ଆନି ପାରିଲେ। ଲାଷ୍ଟକେ ତାପରେ ଅଭିନୟ କରିଦେଲେ ଆରୁ ଘର ଛାଡ଼ିକରି ପଲେଇଗଲେ। ଘର ଛାଡ଼ିକରି ପଲେଇଗଲା ପରେ ମାସେ ହେଇଗଲାନ। ମାସେ ପରେ ଆମେ ବହୁତ ଅଧୈର୍ଯ୍ୟ ହେଇଗଲୁ। ତାହେରୁ ସବେ ଯାକି ଗ୍ରୁପ ବାଲେ ଆସିକରି ଘର ମାନଙ୍କୁ ବସିଦେଲେ। ଖାଇ ପିଇ ଖାଇବା ଲାଗି କିଏ ଖାଇ ପିଇ ନି ପାରିଲେ, ଗାଧି ପାଧି ଯାଇ ନି ପାରିଲେ। ମୋର୍ ଛୁଆ ଦୁଇଟା ଆଜ୍ଞା, ସେ ସାନ ଟୁକେଲ ତୋତେ ବାନ୍ଧି ନେବେ ଗୋ ମା, ଜମିନ ବାଲି ବିକି କରି ପଛେ ଛୁଟି ଦେ, ତୁଇ ଥାନା ଉପରକେ ନେଇ ଯା ବୋଲି କହିଲା। ମୁଁ ବୋଇଲି ନାଇଁ ରେ ଝି, ତୁମର ଲାଗି ଏକା ମୁଇଁ ଜିଇଛେ, ମୋର୍ ଆଗ ପଛେ କିଏ ଅଛେ? ତୁମର ଦୁଇ ବହନକେ ମୁଇଁ ମୁନିଷ କରବାର୍ ଲାଗି ଏକା ଜିଇଛେ। ଆରୁ ମୁଇଁ ସେ ଇମଙ୍କ ଫାନ୍ଦେ ପଡ଼ିଗଲି ଆଜ୍ଞା। ଆର୍ ଲାଷ୍ଟକେ ମୋର 60,000 ପ୍ରଭାସିନୀ ପ୍ରଧାନ ନେଇକରି ସେଟା ମତେ ତାଙ୍କର ବାପ ମେହେନ୍ଦି ରସମ ଦିନେ 60,000 ଟଙ୍କା ନେଲେ।
କେନ୍
ଆର୍ ସେଟା ହିଁ ମୋରଟା ନି ଦେବାର ଏତେ ଦିନ ତ ମୋରଟା ମୋର୍ ପର୍ସନାଲଟା 1,60,000 ଆଜ୍ଞା। ଆରୁ ମୁଇଁ ଗ୍ରୁପଟା 2 ଲାଖ ଯାକ ହେବା। ଦୁଇଟା ଗ୍ରୁପକେ ମତେ କେହନି ଆରୁ ନି ମିଶବା ବୋଇଲେ, ଆରୁ ମତେ 2 ଲାଖ ଯାକ ଦେଇଛ। ଆରୁ ସେଟା ଇ ନି ଛୁଟା ବୋଲଛେ। ମୁଇଁ ଫୋନ୍ କଲି ଯେ ବୋଇଲେ କିନି ଆଉ ଇହାଦେ ମୁଇଁ ନି ଛୁଟି ପାରେ, ଇଟା ଖୁନକେ କାଟି ଦିଅ ବୋଲଛେ ପ୍ରଭାସିନୀ ପ୍ରଧାନ।
ଜୀବନ କାନି ଯାଉଛି।
ମୁଇଁ ଗଲା ବର୍ଷ ମୋର୍ ପଇସା ଇ ଦେଇଛେ ବିହା ସିଜନରେ, ଆର୍ ଗ୍ରୁପ ବି ଗଲା ବର୍ଷ ଆଣି ଦେଇଛେ। ବର୍ଷେ ଛୁଟିଛନ୍ ଆର୍ ବର୍ଷେ ହେଲାନି ଛୁଟିବାରିଟା।
Bureau report, Focus Plus.